ବାପା, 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 ପ୍ଲିଜ ମତେ ବଞ୍ଚାଅ। ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି ବାପା, ପ୍ଲିଜ ବାପା, ମତେ ବଞ୍ଚାଅ।
କ'ଣ ହେଇଛି ମା?
ବାପା, ମତେ ଏଠୁ ଉଦ୍ଧାର କର ବାପା, ପ୍ଲିଜ ମତେ ବଞ୍ଚାଅ, ନହେଲେ ମୁଁ ବଞ୍ଚିବିନି ବାପା। ତମ ଗୋଡ଼ ହାତ ଧରୁଛି, ପ୍ଲିଜ ବାପା, ପ୍ଲିଜ ମତେ ବଞ୍ଚାଅ।
ଆରେ କ'ଣ କହୁଛୁ ତୁ? ତୁ ଏବେ କୋଉଠି ଅଛୁ? କୋଉଠୁ ଫୋନ କରୁଛୁ?
ଆମ୍ବ ଗଛରେ କ'ଣ ଆମ୍ବଡ଼ା ଫଳିବ? ଖରାପ କାମର ଖରାପ ଫଳ ହେଇଥିବ କିଛି। କୃଷ୍ଣ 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 କୃଷ୍ଣ।
ବାପା, ମତେ ରୁଦ୍ର ଫସେଇକି ପଳେଇଛି, ପୁରା ଋଣରେ ମତେ ବୁଡ଼େଇ ଦେଇଛି ବାପା, ପ୍ଲିଜ ବାପା, ମତେ ହେଲ୍ପ କର।
ଋଣ? ଆରେ ସେ ଋଣ କାହିଁ କରୁଥିଲା? ସେ ତ ଖୁବ ଧନୀ ଘରର ପିଲା।
ବାପା, ସେଗୁଡ଼ା ସବୁ ମିଛ, ସିଏ ଖାଲି ଦେଖେଇ ହଉଥିଲା ବାପା, ସିଏ ଅସଲରେ ଗୋଟେ ମହା ଠକ। ବାପା, ଏ ଲୋକମାନେ ମତେ ହଇରାଣ କରୁଛନ୍ତି, ମୁଁ ସକାଳୁ କିଛି ଖାଇନି ବାପା।
କିଏ? ଆରେ କୋଉ ଲୋକ?
ରୁଦ୍ର ଯାହାଠୁ ଟଙ୍କା ଧାର ଆଣିଥିଲେ ତାଙ୍କରି ଲୋକ ସବୁ, ଆଉ ସେମାନେ ଏବେ ମତେ ଗୋଟେ ଘରେ ରଖିଛନ୍ତି। ଯଦି ଟଙ୍କା ନ ପାଇବେ ତାହେଲେ ମତେ ଛାଡ଼ିବେନି।
ହଉ ହଉ, ଠିକ ଅଛି ରେ ମା, ତୁ ବ୍ୟସ୍ତ ହନା, ଯାହା ଦରକାର ପଡ଼ିବ ମୁଁ କରିବି। ମୁଁ ତୋ ପାଖରେ ଟଙ୍କା ନେଇ ପହଞ୍ଚିବି। କହରେ ମା, କେତେ ଟଙ୍କା?
ବାପା, 25 ଲକ୍ଷ। ବାପା, ଜଲ୍ଦି ଟଙ୍କା ଧରିକି ଆସ, ନହେଲେ ମତେ ତମେ ସବୁଦିନ ପାଇଁ ଭୁଲିଯିବ।
25 ଲକ୍ଷ? ଆରେ 25ରେ କେତେଟା ଶୂନ?
ବୋଧହୁଏ ନନ୍ଦିନୀ ଆସି କାର୍ ପାଖରେ ପହଞ୍ଚିଯିବେଣି। ହଁ, ମୁଁ ଯାଇ ଦେଖେ। କୁଆଡ଼େ ଗଲେ କେଜାଣି? ବାରମ୍ବାର ମନା କରିକି ଯାଇଥିଲି ଯେ ଏଠୁ କୁଆଡ଼େ ଯିବେନି ବୋଲି। ଏବେ କୁଆଡ଼େ ଖୋଜିବି? ଲାଗୁଛି ବୋଧହୁଏ ସେପଟ ଜଙ୍ଗଲ ଆଡ଼େ ଯାଇଥିବେ। ହଁ, ନନ୍ଦିନୀ!
ଚନ୍ଦନ, ଚନ୍ଦନ, ହେଲ୍ପ! କିଏ ଅଛ, ମତେ ବଞ୍ଚାଅ! ହେଲ୍ପ! ଚନ୍ଦନ, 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 ଚନ୍ଦନ।
ନନ୍ଦିନୀ, ବ୍ୟସ୍ତ ହୁଅନି। ନନ୍ଦିନୀ, ବ୍ୟସ୍ତ ହୁଅନି, ତମର କିଛି ବି ହବନି। ତମେ ଠିକ ଅଛ?
ତ ତମେ ସାପକୁ ହାତରେ କାହିଁକି ଧରିଥିଲ? ସେ ଯଦି ତମକୁ ଚୋଟ ମାରି ଦେଇଥାନ୍ତା?
ଦେବୀ ମା ଏତେ ସହଜରେ ମୋତେ ଆରପାରିକୁ ପଠେଇଦେବେନି, କାହିଁକି ନା ଏଇଟା ହେଉଛି ମୋ ପୁନର୍ଜନ୍ମ। ଥରେ ମରଣ ମୁହଁରୁ ଫେରି ଆସିଛି ମାନେ ଆଉ ମୋତେ ଏତେ ସହଜରେ କେହି ବି ମାରିପାରିବେନି। ଆଉ ଦେବୀ ମାଙ୍କ କୃପାରୁ ତମ ଆଗରେ ମୁଁ ଆଜି ଛିଡ଼ା ହେଇଛି। ଆଉ ମୋତେ ମୋ ଜୀବନ ଫେରେଇ ଦେବା ପଛରେ ଦେବୀ ମାଙ୍କର କିଛି ତ ଉଦ୍ଦେଶ୍ୟ ଥିବ।
ବହୁତ ଡେରି ହେଇଗଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଚାଲ, ଆମେ ଜଙ୍ଗଲରୁ ଜଲ୍ଦି ବାହାରିଯିବା, ଚାଲ।
ହଁ।
ଆଉ ଟିକିଏ ପରେ ତ ଅସଲ ତାମସା ଆରମ୍ଭ ହେଇଯିବ, ଆଉ ସେ ପର୍ଯ୍ୟନ୍ତ ଆମ ଖେଳ ଚାଲିଥାଉ।
ସନ୍ଧ୍ୟା 6ଟା ଆସି ବାଜିଲାଣି।
ଚନ୍ଦନ ଏଯାଏଁ ଫେରିଲାନି କାହିଁକି?
ଚିନ୍ତା କରୁଛ କି? ଚିନ୍ତା କରନି, ସେ ଦୁଇ ଜଣ ଆସୁଥିବେ।
ଦି ଜଣ କିଏ? ମୁଁ ଖାଲି ମୋ ପୁଅ କଥା ଚିନ୍ତା କରୁଛି। ସେ ନନ୍ଦିନୀ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମୋର ଖାଲି ଚିନ୍ତା, ସେ ଅଲକ୍ଷ୍ମୀଟା ସାଙ୍ଗରେ ଯାଇଛି, ମୋ ପୁଅ କିଛି ବି ବିପଦରେ ନ ପଡ଼ୁ, ଭଲରେ ଭଲରେ ଫେରି ଆସୁ।
ତମର ଏ ବେକାର କଥାରେ ମୋତେ ବଡ଼ ବିରକ୍ତ ଲାଗିଲାଣି ସୁଜାତା। ଭଲ କଥା ଚିନ୍ତା କଲେ ସିନା ଭଲ ହବ।
ଆଇମା କହୁଥିଲେ ସେ ଦେବୀ ମାଙ୍କ ମନ୍ଦିର ବେଶୀ ଦୂର ନୁହଁ ଏଠୁ। ଚନ୍ଦନ ନନ୍ଦିନୀ ତ ଫେରି ଆସିବା କଥା, ଏତେ ଲେଟ୍।
ଦୁହେଁ ସାଙ୍ଗ ହେଇକି ଯାଇଛନ୍ତି, ତମେ ଏତେ ବ୍ୟସ୍ତ ହେଉଛ କାହିଁକି? ସେମାନେ କିଛି ସମୟ ଏକାଠି ବିତାନ୍ତୁ।
ହଁ, ସେମାନେ ଏଠି ଆସି କ'ଣ କରିବେ? ଏଠି ଶତ୍ରୁମାନଙ୍କ ଆଗରେ ରହିବା ଅପେକ୍ଷା ବାହାରର ଖୋଲା ବାତାବରଣ ସେମାନଙ୍କ ଦେହ ଆଉ ମନ ପାଇଁ ହିତକର।
ହଁ, ମୁନା ଠିକ୍ କହୁଛି। ନନ୍ଦିନୀ ଏଠି ରହିଲେ ଆମର ଏଇ ଯେଉଁ ଦୁଇ ଜଣ ମହିଷୀ ମହିଳା ଅଛନ୍ତି, ତାକୁ ହଇରାଣ କରିବା ପାଇଁ କିଛି ନା କିଛି ଗୋଟେ କାଣ୍ଡ କାରନାମା କରିବେ। ବରଂ ଭଲ ହେବ ସେମାନେ ଏମାନଙ୍କ ଠାରୁ ଦୂରରେ ରହିବାଟା।
ଆଉ ଏ ସୁଜାତା ଆଣ୍ଟି ଆଗରୁ ତ ଏତେ ଭଲ ଥିଲେ, ଏବେ ତାଙ୍କର କ'ଣ ହେଇଛି କେଜାଣି? ତାଙ୍କ ମନରେ ନନ୍ଦିନୀଙ୍କ ପ୍ରତି ଏତେ ଘୃଣା କେମିତି?
ମୁଁ ଜାଣିପାରୁଛି ନନ୍ଦିନୀ, ତମକୁ ଖୁବ୍ କଷ୍ଟ ହେଉଛି, କିନ୍ତୁ ତମେ ତ ମୋତେ ଛୁଇଁବା ପାଇଁ ଦେବନି। ଆଉ ମୁଁ କ'ଣ କରିପାରିବି?
ତମେ ଯେମିତି ଚାଲୁଛ ଲାଗୁଛି ତମେ ଜଙ୍ଗଲର ରାସ୍ତା ଭଲ ଭାବରେ ଜାଣିଛ, ମୁଁ କିନ୍ତୁ ଏ ରାସ୍ତା ଭୁଲି ଯାଇଥିଲି।
ଏଇପଟେ ଯିବା। ଏଇଟା ମୋ ବାହାଦୁର ନୁହେଁ, ଏଇଟା ହେଉଛି ଏ ଗଛମାନଙ୍କର ବାହାଦୁରୀ। ଗଲାବେଳେ ମୁଁ ଚିହ୍ନ ଦେଇ ଦେଇ ଯାଇଥିଲି, କାଳେ ଆସିଲା ବେଳେ ବାଟ ଭୁଲିଯିବି, ସେଥିପାଇଁ।
ସେ ଯାହା ବି ହଉ, ତମ ବୁଦ୍ଧିକୁ କିନ୍ତୁ ମାନିବାକୁ ପଡ଼ିବ। ତମେ ଯଦି ଏସବୁ କରିନଥାନ୍ତ ତାହେଲେ ଆମେ ତ ଏ ଜଙ୍ଗଲ ଭିତରେ ଖାଲି ବୁଲିଥାନ୍ତେ।
ଏଇ ପାଖରେ ଦେବୀ ମାଙ୍କ ମନ୍ଦିର। ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ଯାଇ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆସିବି।
ମୁଁ ତମକୁ ମନା କରିବିନି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ କିନ୍ତୁ ବାହାରେ ଠିଆ ହେବି।
ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରିବିନି। ଯିବା, ଚାଲ। ଦେଖ, ସେମିତି ପଛେ ସେ ଛିଡ଼ା ଚପଲ ପିନ୍ଧିକି ଚାଲ, ହେଲେ ଖାଲି ପାଦରେ ଯାଅନି, କଣ୍ଟା ପଶିଯିବ।
ତମେ ଖରାପ ଭାବ କି ନ ଭାବ, ମୋତେ ଏମିତି କରିବାକୁ ପଡ଼ିବ।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ।
ଇଏ କ'ଣ କରୁଛ ତମେ?
ୟା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଆଉ ମୁଁ ତୁମକୁ ଆଗରୁ ବି କହିଛି, ଏମିତି କରିବାକୁ ପଡ଼ିବ। ଯଦି ମୁଁ ଏମିତି ନ କରେ ତାହେଲେ ଆମେ ଜଲ୍ଦି ମନ୍ଦିରରେ ପହଞ୍ଚି ପାରିବାନି। ପୁଣି ମନ୍ଦିରରୁ ଫାର୍ମ ହାଉସ୍ ଯିବାର ଅଛି।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ। ପ୍ରିୟା ମୋ ପ୍ରିୟା, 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 ପ୍ରିୟା ମୋ ପ୍ରିୟା।
Thank you.
ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଇ ଆସୁଛି। ମୁଁ ଆସୁଛି। ମା, ତୁ ଆମ ଦୁଇ ଜଣଙ୍କୁ ସବୁବେଳେ ଭଲରେ ରଖିଥା। ନନ୍ଦିନୀଙ୍କ ଜୀବନରେ ସବୁ କଷ୍ଟ ଦୂର କରିଦେ ମା, ଆଉ ତାଙ୍କର ସବୁ ଦୁଃଖକୁ ତୁ ମୋତେ ଦେଇଦେ। ମା, ଆମକୁ ସବୁ ବିପଦରୁ ଉଦ୍ଧାର କର। ତୁ ତ ମୋତେ ରକ୍ଷା କରିଛୁ, ନୂଆ ଜୀବନ ଦେଇଛୁ। ଆମ ଦୁଇ ଜଣଙ୍କୁ ସାହା ହ ମା, ତୁ ସାହା ହ। ଦେଖ, ଚାଲିକି ତ ଯାଇ ହେବନି, କେଉଁଠୁ ଗାଡ଼ି ଗୋଟେ ଦେଖିବାକୁ ପଡ଼ିବ। ତାପରେ ବି ଏତେ ବଡ଼ ଜଙ୍ଗଲରେ ଗାଡ଼ି କି ବସ୍ କିଛି ବି ମିଳିବନି।
କେମିତି ଯିବା ତାହେଲେ ଆମେ?
ମା, ତମେ କୁଆଡ଼େ ଯିବ କି?
ନା, ପାଖରେ ଗୋଟେ ଫାର୍ମ ହାଉସ୍ ଅଛି, ଆମେ ସେଇଠିକି ଯିବୁ।
ଆଉ ଟିକେ ଆଗକୁ ଗଲେ ସାଇକେଲ ଭଡ଼ାରେ ମିଳିବ। ସେଠି ଗୋଟେ ଦୋକାନ ଅଛି, ସାଇକେଲ ଭଡ଼ାରେ ଦିଆହେଉଛି।
କ'ଣ ସାଇକେଲ?
ସବୁଠୁ ବଢ଼ିଆ, ପରିବେଶ ପ୍ରଦୂଷଣ ହେବନି କି ତେଲ ବି ପଡ଼ିବନି। ଚାଲ ଯିବା।